ରାଜ୍ୟରେ ସକ୍ରିୟ ମୌସୁମୀ, ଲାଗ ଲାଗ ଲଘୁଚାପ, 2 ସପ୍ତାହ ଯାଏ ପ୍ରବଳ ଛେଚିବ। ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଉପକୂଳ ଦେଇ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ମୁହାଁ ହୋଇଛି। ସେପଟେ 2 ଦିନ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ଅଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ପଛକୁ ପଛ ଦୁଇଟି ଲଘୁଚାପ ଥିବାରୁ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ହେବ ଅବିଶ୍ରାନ୍ତ ବର୍ଷା। ଏନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଅଧିକାଂଶ ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। କିଛି କିଛି ସ୍ଥାନରେ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା ପରିସ୍ଥିତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଅଛି। 19 ତାରିଖରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ଅଛି। ଏହି ସମୟରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ ବୋଲି ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି ଏସ୍ଆର୍ସି। ଏବଂ ଏନେଇକି ଅଧିକ ଟିକେ ସୂଚନା ନେବା, ସିଧାସଳଖ ଯିବା ସହଯୋଗୀ ନିରୁପମାଙ୍କ ନିକଟକୁ। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ ବିଭାଗ କ'ଣ ନିର୍ଦ୍ଦିଷ୍ଟ ଭାବରେ ସତର୍କ କରିଛି ଆଗାମୀ ସମୟ ପାଇଁ ଏବଂ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରଖାଯାଇଛି ପ୍ରବଳ ବର୍ଷା ସତର୍କତା ନେଇ?
ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ କହିପାରିବା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ଆମେ ଦେଖିଥିବା ଯେ ରାଜ୍ୟରେ ବର୍ଷା କିଭଳି ଭାବରେ ଲାଗି ରହିଥିଲା ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ମଧ୍ୟ ଯାହା ସୂଚନା ମିଳିଛି ବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଅଧିକ ପ୍ରଭାବିତ ହେବ ଯଦି ଆମେ ଦେଖିବା ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଜାରି କରାଯାଇଛି। ତେବେ ଆଜି ଯଦି ଆମେ ଦେଖିବା, ଆଜି କଥା କହିପାରିବା ଆମେ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଉତ୍ତର ଓଡ଼ିଶା କିମ୍ବା ତାର ସଂଲଗ୍ନ ଆମେ କହିପାରିବା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସୂଚନା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଦେଓଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ବରଗଡ଼। ଅର୍ଥାତ୍ ଉପକୂଳ ଓଡ଼ିଶା ଯଦି କଥା କହିବା, ଉପକୂଳ ଓଡ଼ିଶାରେ ବର୍ଷା ଆଜି ହେବ ନାହିଁ ବା ବର୍ଷା ନେଇ କୌଣସି ସତର୍କ ସୂଚନା ଜାରି ହୋଇନଥିବା ବେଳେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଯେଉଁ ସହରୀ ବନ୍ୟା ବା କୃତ୍ରିମ ବନ୍ୟା ସହରାଞ୍ଚଳରେ ସୃଷ୍ଟି ହେବା ନେଇ ମଧ୍ୟ ସତର୍କ କରିଛି। ତା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିପାରେ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଆମେ ଯଦି କହିବା ଯେହେତୁ ପାହାଡ଼ି ଅଞ୍ଚଳ ରହିଛି, ଭୂସ୍ଖଳନ ବା ମାଟି ଅତଡ଼ା ଖସିବା ଭଳି ସମସ୍ୟା ଅଧିକ ବର୍ଷା ଯୋଗୁଁ ମଧ୍ୟ ହୋଇପାରେ। ସେଥିପାଇଁ ସତର୍କ ରହିବା ପାଇଁ ବାରମ୍ବାର ଆଲର୍ଟ କରାଯାଇଛି। ସେପଟେ ବର୍ଷା ଆଶ୍ୱସ୍ତି ଆଣିଥିବା ବେଳେ ଚାଷ କାମ ମଧ୍ୟ ଆଗକୁ ଅଗ୍ରସର ହେବା ନେଇ କୁହାଯାଇଛି। କାରଣ ଗତ 2 ଦିନ ହେବ ଯେଉଁ ବର୍ଷା ହୋଇଛି ସେଥିରେ ରାଜ୍ୟରେ 5% ନିଅଣ୍ଟିଆ ବର୍ଷାର ଭରଣ କରାଯାଇଛି। ମୋଟ 28% କମ୍ ବର୍ଷା ବା ନିଅଣ୍ଟିଆ ବର୍ଷା ରାଜ୍ୟରେ ମୌସୁମୀ ଠାରୁ ହୋଇଥିବା ବେଳେ ଆମେ କହିପାରିବା ଯେ 23% ବର୍ତ୍ତମାନ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ତା ହେଇଛି ବା 5% ବର୍ଷା କମ୍ ହେଇଛି। 1 ଜୁନରୁ 16 ଜୁଲାଇ ମଧ୍ୟରେ 285 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 370 ମିଲିମିଟର ବର୍ଷା ହେବା କଥା। ବନ୍ଦିତା, ଭଲ କଥା ହେଉଛି ଯେ ଧୀରେ ଧୀରେ ନିଅଣ୍ଟିଆ ବର୍ଷାର ଭରଣା ହେଉଛି ଏବଂ ଆଗକୁ ଆଉ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେତେବେଳେ କୁହାଯାଇଛି ବା ସତର୍କ କରାଯାଇଛି, ଆଗକୁ ଆହୁରି ବଡ଼ ଭଲ ବର୍ଷା ମଧ୍ୟ ହେବ।
ଆଚ୍ଛା, ଆମେ ବିଗତ ଦିନରେ ନିରୁପମା ଦେଖିଛେ ଅସରାଏ ବର୍ଷା କିମ୍ବା କିଛି ଘଣ୍ଟାର ବର୍ଷାରେ କେମିତି ଭାବରେ ଜଳବନ୍ଦୀ ସ୍ଥିତି ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି।
ଯେତେବେଳେ 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 19 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର।
ୟାକୁ ନଜରରେ ରଖି ଏସ୍ଆର୍ସି କ'ଣ କେମିତି ଗାଇଡଲାଇନ୍ ଜାରି କରିଛନ୍ତି? କାହିଁକିନା ଗତକାଲି ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ଏବଂ ଚିଠି ମଧ୍ୟ ସାମ୍ନାକୁ ଆସିଥିଲା। ଆଗାମୀ ସମୟରେ ନିଜକୁ କେମିତି ପ୍ରସ୍ତୁତ କରିବେ ସମସ୍ତ ମ୍ୟୁନିସିପାଲ କମିଶନର, କେମିତି ଜିଲ୍ଲାପାଳମାନେ ନିଜକୁ ପ୍ରସ୍ତୁତ କରିବେ, ଜିଲ୍ଲାୱାରୀ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇକି କ'ଣ ସୂଚନା ଅଛି କି?
ଦେଖନ୍ତୁ, ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି ମୁଖ୍ୟତଃ ସତର୍କ ରହିବା ପାଇଁ। ବିଶେଷ କରି ଆମେ ଯଦି ଦେଖିବା ଯେତେବେଳେ ବର୍ଷା ହେଉଛି, ଅସରାଏ ବର୍ଷାରେ ବିଭିନ୍ନ ସହରାଞ୍ଚଳରେ, ଆମେ କେବଳ ଭୁବନେଶ୍ୱର କଥା କାହିଁ କହିବା, କଟକ କଥା କହିବା। ବିଗତ 2 ଦିନ ତଳେ କଟକର ଚିତ୍ର ଦେଖିଥିଲେ, ଭଦ୍ରକର ଚିତ୍ର ଦେଖିଥିଲେ, ଜଗତସିଂହପୁରର ଚିତ୍ର ଦେଖିଥିଲେ। ସେସବୁଠି ଯେଉଁଭଳି ଭାବରେ ଏବେ ଜଳବନ୍ଦୀ ସମସ୍ୟା ଏକ ମୁଖ୍ୟ କାରଣ ପାଲଟିଛି, କାରଣ ଡ୍ରେନେଜ ଏବଂ ସ୍ୱେରେଜ ବ୍ୟବସ୍ଥା ଯୋଗୁଁ ଅସରାଏ ବର୍ଷା ହେଲେ ସହରରେ ସାରା ଯେଉଁଭଳି ଭାବରେ ପାଣି ଜମା ହେଉଛି, ସେଥିପାଇଁ ଏଇ ଯେଉଁ କୃତ୍ରିମ ବନ୍ୟା ବା ସହରୀ ବନ୍ୟାକୁ ନେଇ ବିଶେଷ କରି ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଯେଉଁ ବର୍ଷା ହେଉଛି ତାହା ଗାଁ ଗହଳି କିମ୍ବା ଚାଷୀମାନଙ୍କ ପାଇଁ ତ ନିଶ୍ଚିତ ପକ୍ଷେ ଖୁସି ଖବର ଆଣୁଛି, ଚାଷ କାମ ଅଗ୍ରସର ହେବ। କିନ୍ତୁ ସହରାଞ୍ଚଳରେ ଯେଉଁ ସମସ୍ୟା ହେଉଛି ସେଥିପ୍ରତି କିଭଳି ଭାବରେ ଅଧିକ ସତର୍କ ରହିବ ଏବଂ ଯେତେବେଳେ 7ରୁ 11 ସେଣ୍ଟିମିଟର ବା 7ରୁ 20 ସେଣ୍ଟିମିଟର ଭଳି ବର୍ଷା ହେଉଛି ଏବଂ ଯେଉଁ ସମୟରେ ବର୍ଷା ହେଉଛି ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ଏଇ ଯେଉଁ ନାଳ ନର୍ଦ୍ଦମା ଫୁଲି ରାସ୍ତାରେ ପାଣି ଉଛୁଳୁଛି, ସେହି ସମୟରେ ବିଶେଷ କରି ଲୋକମାନେ କିଭଳି ସତର୍କ ରହିବେ ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବିଏମ୍ସି ବା ସିଏମ୍ସି ଅଞ୍ଚଳରେ ଆମେ କହିପାରିବା ମହାନଗର ନିଗମ ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି ଯେ କିଭଳି ଭାବରେ ଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ମୋଟର ପମ୍ପର ବ୍ୟବସ୍ଥା କରାଯିବ, ଅଗ୍ନିଶମ ବାହିନୀ ଆବଶ୍ୟକ ପଡ଼ିଲେ ବିଭିନ୍ନ ଅଞ୍ଚଳରେ ରହିବେ, କାରଣ ଏଠି ବିଭିନ୍ନ
ପ୍ରବଳ ବର୍ଷାର ଆଶଙ୍କା ଅଛି ଯେଉଁ ଯେଉଁ ଅଞ୍ଚଳ ପାଇଁ, ସେଇ ଅଞ୍ଚଳରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ସତର୍କତା ସୂଚନା ମଧ୍ୟ ଦିଆଯାଇଛି, ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି ଏସ୍ଆରସିଙ୍କ ତରଫରୁ ସେ ଜିଲ୍ଲାପାଳମାନଙ୍କୁ, ସେଇ ମ୍ୟୁନିସିପାଲ କମିଶନରମାନଙ୍କୁ। ଏବଂ ବିଶେଷ ଭାବରେ ନଜର ରହିଛି ଗତ ମାସରେ ଯେମିତି ନିଅଣ୍ଟିଆ ବର୍ଷା ସାମ୍ନାକୁ ଆସିଲା, ଏ ମାସରେ ଯେଉଁ ବାର ବାର ଲଘୁଚାପ ହେଉଛି, ଲଗାତାର ଲଘୁଚାପ, ତାକୁ ଭରଣା କରିବାର ସକ୍ଷମ ହେବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।